2024 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ବହୁ ଚର୍ଚ୍ଚିତ। 2024 ନିର୍ବାଚନର ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରାଇବାର ସହାୟକ ହେଉଛି ବିଜେପିର ଏହି ସୁଭଦ୍ରା ଯୋଜନା ଘୋଷଣା। ଅଗଷ୍ଟ 15ରେ ମିଳିପାରେ ସୁଭଦ୍ରା ଯୋଜନାର ଟଙ୍କା। ଏହି ଯୋଜନାକୁ କାମିୟାବ କରିବା ପାଇଁ ପ୍ରଶାସନ ଚଳାଇଛି ଯୋଜନାର ପ୍ରସ୍ତୁତି। ପ୍ରତିଶ୍ରୁତି ମୁତାବକ ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ କରିବା ଲାଗି ସରକାରଙ୍କର ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମହିଳାମାନଙ୍କୁ 50,000 ଟଙ୍କାର ଭେଟି ଦେବେ ବିଜେପି ସରକାର। 24 ନିର୍ବାଚନର ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରସ୍ତୁତି। ଖୁବ୍ ଶୀଘ୍ର ରାଜ୍ୟର ମହିଳାମାନଙ୍କୁ 50,000 ଟଙ୍କାର ଯୋଜନା ଭେଟି ଦେବାକୁ ଯାଉଛନ୍ତି ବିଜେପି ସରକାର। ଯାହା ଜଣାଯାଉଛି, ଅଗଷ୍ଟ 15 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି ବିଜେପି ସରକାର। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଯେଉଁ କ୍ୟାସ୍ ଭାଉଚରକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ଲାଭାର୍ଥୀ ମହିଳାମାନେ। ବିଶେଷ କରି ନିଜ ପିଲାଙ୍କ ପାଠପଢ଼ା ସହିତ ଝିଅ ବାହାଘରଠୁ ନେଇ ପରିବାରର ଛୋଟମୋଟ କାମ ଏହି ଟଙ୍କାରେ ସେମାନେ କରିପାରିବେ। ଏମିତିକି ମହିଳାମାନେ ସେହି 50,000 ଟଙ୍କାକୁ ବିନିଯୋଗ କରି କୌଣସି ବେପାର ବାଣିଜ୍ୟ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିବେ। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ସହ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର। ଏହି ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାର ସମସ୍ତ ମହିଳାମାନଙ୍କ ମଧ୍ୟରେ ଏବେ ଉତ୍ସାହ ଦେଖିବାକୁ ମିଳୁଛି। ମହିଳାମାନଙ୍କ କହିବା ଅନୁଯାୟୀ, ରାଜ୍ୟରେ ବିଜେପି ସରକାର ଆସିବା ମାତ୍ରକେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ପ୍ରଥମ ଭେଟି ଦେବାକୁ ଯାଉଛନ୍ତି 50,000 ଟଙ୍କାର ସୁଭଦ୍ରା ଯୋଜନା। ଯେମିତିକି ଆପଣମାନେ ଜାଣନ୍ତି, 2024 ନିର୍ବାଚନର ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରାଇବାରେ ସହାୟତା ହୋଇଛି ବିଜେପିର ଏହି ସୁଭଦ୍ରା ଯୋଜନା ଘୋଷଣା। ଶପଥ ଗ୍ରହଣର କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ଯୋଜନାର ମୋହର ମାରିବା ପରେ ପ୍ରାୟ ଅଗଷ୍ଟ 15 ସୁଦ୍ଧା ଏହି ଯୋଜନାକୁ ଲାଗୁ କରିବାକୁ ପ୍ଲାନ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ 15 ଯୋଜନାକୁ ଲାଗୁ କରି ମହିଳାମାନଙ୍କୁ 50,000 ଟଙ୍କାର ରାକ୍ଷୀ ଉପହାର ଦେବେ ବିଜେପି ସରକାର। ସମସ୍ତ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ।